କ୍ରିକେଟ ଜଗତରୁ ଆସିଛି ଏକ ଦୁଃଖଦ ଖବର। ଆଉ ନାହାନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଆଣ୍ଡ୍ରିଉ ସାଇମଣ୍ଡସ୍। ତେବେ ଏକ ସଡ଼କ ଦୁର୍ଘଟଣାରେ ସାଇମଣ୍ଡସଙ୍କର ମୃତ୍ୟୁ ହୋଇଛି। ସାଇମଣ୍ଡସଙ୍କ କାର୍ କୁଇନ୍ସଲ୍ୟାଣ୍ଡର ଟାଉନ୍ସଭିଲେ ପାଖରେ ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ ତାଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ପୋଲିସ ସୂଚନା ଦେଇଛି। କାର୍ ଦୁର୍ଘଟଣାଗ୍ରସ୍ତ ହେବାରୁ ସାଇମଣ୍ଡସଙ୍କ କାର୍ ଓଲଟି ପଡ଼ିଥିଲା। ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାଇମଣ୍ଡସଙ୍କୁ ବଞ୍ଚାଇବାକୁ ପ୍ରୟାସ କରିଥିଲା, କିନ୍ତୁ ଆଭ୍ୟନ୍ତରୀଣ ଆଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ସାଇମଣ୍ଡସଙ୍କ ମୃତ୍ୟୁ ଅଷ୍ଟ୍ରେଲିଆ ସମେତ ପୁରା କ୍ରିକେଟ ଜଗତକୁ ସ୍ତବ୍ଧ କରିଦେଇଛି। ଚଳିତ ବର୍ଷ କ୍ରିକେଟ ଅଷ୍ଟ୍ରେଲିଆର ସର୍ବକାଳୀନ ମହାନ ଲେଗ୍ ସ୍ପିନର ସେନ୍ ୱାର୍ନ ଓ ରଡନି ମାର୍ଶଙ୍କୁ ହରାଇଥିଲେ। ତେବେ ଗତ ମାର୍ଚ୍ଚ 4 ତାରିଖରେ ୱାର୍ନରଙ୍କ ହୃଦଘାତରେ ପରଲୋକ ହୋଇଥିଲା। ସାଇମଣ୍ଡସ୍ ଅଷ୍ଟ୍ରେଲିଆ ପକ୍ଷରୁ ଦୁଇଥର ବିଶ୍ୱକପ୍ ଖେଳିଛନ୍ତି ଏବଂ ଦୁଇଥର ଯାକ ଅଷ୍ଟ୍ରେଲିଆ ବିଜେତା ହୋଇଥିଲେ। ସେ 2009ରେ ନିଜର ଶେଷ ମ୍ୟାଚ୍ ଖେଳିଥିଲେ। ଜାତୀୟ ଦଳ ପକ୍ଷରୁ ସାଇମଣ୍ଡସ୍ 26 ଟେଷ୍ଟ, 198 ଦିନିକିଆ ଏବଂ 14ଟି ଟି20 ମ୍ୟାଚ୍ ଖେଳିଛନ୍ତି।